ପାଇଁ ଇଏ ହଲ୍, ଚାଷୀ ଭାଇମାନଙ୍କ ପାଇଁ ଏ ଅଫିସ। ଚାଷୀ ଭାଇମାନଙ୍କୁ ଡାକିକି ଆମ ଯୋଉ ଏଗ୍ରିକଲଚର ଡିପାର୍ଟମେଣ୍ଟ, କୃଷି ବିଭାଗର ଅଧିକାରୀମାନେ ଚାଷୀ ଭାଇମାନଙ୍କୁ ଡାକିକି ଏଠି ବସିକି ତାଙ୍କ ସହିତ ଆଲୋଚନା କରିବେ, ତାଙ୍କର ବିଭିନ୍ନ ସମସ୍ୟାକୁ ମଧ୍ୟ ସମାଧାନ କରିବେ। ମୁଁ ବି ଆମର ଯିଏ କୃଷି ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଆଲୋଚନା କରିଛି। ଆମେ ଖୁବ୍ ଶୀଘ୍ର ନିଶ୍ଚିନ୍ତକୋଇଲି ବ୍ଲକରେ ଗୋଟିଏ ଚାଷୀ ମେଳା କରିବା। ଦି ତିନିଟା ପଏଣ୍ଟରେ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆହୁରି ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି। ଆମେ ଚାହୁଁଛୁ ଆମ ସରକାର କୃଷକମାନଙ୍କ ସରକାର, କୃଷିର ସରକାର ଏବଂ ଆମ ସରକାର ସମୟରେ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଯୋଜନା ସବୁ ହେଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସବୁ ଯୋଜନା କରିଛନ୍ତି, ସେ ଯୋଜନାର ଫାଇଦା ଆମ ଚାଷୀ ଭାଇମାନେ ନେବା ଦରକାର। ଅନେକ ଯୋଜନା ସମ୍ପର୍କରେ ମଧ୍ୟ ଅନେକ ଚାଷୀ ଭାଇମାନେ ଜାଣିନାହାନ୍ତି। ଆମ କୃଷି ଅଧିକାରୀମାନେ ସେମାନଙ୍କୁ ସବୁ ଯୋଜନା ସମ୍ପର୍କରେ ଜଣାଇବା ଦରକାର ଏବଂ ସେମାନେ ବିଭିନ୍ନ ଯୋଜନାର ଫାଇଦା ନେବା ଦରକାର। ଏବଂ ମୁଁ ହଉ କିମ୍ବା ମୋର ସାନ ଭାଇ ଚନ୍ଦ୍ରସାରଥୀ ବେହେରା ହୁଅନ୍ତୁ, ଯେତେବେଳେ ବି ଚାଷୀ ଭାଇମାନଙ୍କର ଯାହା ବି ଅସୁବିଧା ଅଛି, ଆପଣମାନେ ଆମ ଦୃଷ୍ଟିକୁ ଆଣିଲେ ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ପୁରାପୁରି ଭାବରେ ଚେଷ୍ଟା କରିବୁ। ଆଜି ଯଦିଓ ବ୍ଲକର ସବୁ ଚାଷୀ ଭାଇମାନଙ୍କୁ ଆମେ ଡାକି ନାହୁଁ, ଯେଉଁମାନେ ଆଗ ଧାଡ଼ିର ଚାଷୀ, ସେଇମାନଙ୍କୁ ଡାକିକି ଆଜି ଆମେ ଆପଣମାନଙ୍କ ସହିତ ଏଠି ବସିକି ଗୋଟେ ଆଲୋଚନା କରିବାର ସୁଯୋଗ ପାଇଛୁ। ଆପଣମାନେ ଆଗକୁ ଆହୁରି ବଢ଼ନ୍ତୁ। ଚାଷୀ ଭାଇମାନେ ହେଉଛନ୍ତି ଆମ ପାଇଁ ଗର୍ବ, ଆମ ପାଇଁ ଗୌରବ ଏବଂ ଆପଣମାନେ ଯାହା ବି କରିବେ, ଆମେ ଆପଣମାନଙ୍କ ସହିତ ଅଛୁ। ଯେତେବେଳେ ବି ଯାହା ଆପଣମାନଙ୍କର ଅସୁବିଧା ଆମ ଦୃଷ୍ଟିକୁ ଆଣିଲେ, ଆମେ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ।